Hello friends, good morning. ପୁରା ସକାଳ ସକାଳ ମୋର ନିତ୍ୟ ଦୈନ୍ୟ କାମ କୁକୁଡ଼ାମାନଙ୍କୁ ଫିଡ଼ିଂ କରିବା, କୁକୁଡ଼ାକୁ ଛାଡ଼ିବା, ଏସବୁ କାମ ମୋର ଷ୍ଟାର୍ଟ। ତେବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କୁକୁଡ଼ା ଭିଡ଼ିଓ, ଅନେକ ସାରା ଭାଇ ମୋତେ ବାରମ୍ବାର କହିଲେଣି ଯେ ଆପଣ କୁକୁଡ଼ା ଭିଡ଼ିଓ ଛାଡ଼ନ୍ତୁ। ତେବେ କୁକୁଡ଼ା ସଂଖ୍ୟା ତ ଯେହେତୁ ବଡ଼ ସାଇଜ୍ର କୁକୁଡ଼ା ସଂଖ୍ୟା ଯଥେଷ୍ଟ କମିଯାଇଛନ୍ତି, ତେଣୁ ମୁଁ ସେଇଥିପାଇଁ ଟିକେ କୁକୁଡ଼ା ଭିଡ଼ିଓ ପକାଉନଥିଲି। ତାପରେ ମୋ ପାଖରେ ସମୟ ନାହିଁ, କାହିଁକିନା ମୁଁ ବର୍ତ୍ତମାନ ବହୁତ ବିଜି ରହୁଛି ବର୍ତ୍ତମାନ ଜେନେରାଲ ଇଲେକ୍ସନର ମୋର ଡ୍ୟୁଟି ପାଇଁ। ତେଣୁ ଦେଖନ୍ତୁ, ତଥାପି ସକାଳୁ ସକାଳୁ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଇଏ ହେଉଛି ଲିଭାଷ୍ଟ, ଯେଉଁଟାକି ଲିଭର ଟନିକ୍ ମୁଁ 2 ଦିନ ହେଲା ଦେଇଛି। ଆଉ ତା ପୂର୍ବରୁ ମୁଁ ଛୁଆ ଗୁଡ଼ାକୁ କୁର୍ମି ଦେଇଥିଲି, ବଡ଼ ଗୁଡ଼ାକ ଆଗରୁ କୁର୍ମି ପାଇଥିଲେ। ଇଏ ହେଉଛି ଆଜି ଦେବି ତାଙ୍କୁ ଭିମରାଲ, ଯେଉଁଟାକି ମଲ୍ଟିଭିଟାମିନ୍। ଆଉ ତେଣୁ ମୁଁ ସେଇ ଭିମରାଲଟାକୁ ଏତିକି ସାରା ଚାଉଳରେ ନେଲି। ମୁଁ 5 mLରୁ 10 ml ପର୍ଯ୍ୟନ୍ତ ମୁଁ ତାକୁ ପାଣିରେ ଟିକେ ମୁଠା ପାଣି ଦେଇକି ଭିଜେଇ ଦେବି। ଚାଉଳରେ ଦେଇଦେଲି, ସେଇ ଜାଗାରେ ଟିକେ ପାଣି ପକାଇ ଦେଇକି ଭିଜେଇ ଦେବି, କାହିଁକିନା ଯଦି ଟିକେ ଆଡ଼ଭାନ୍ସ କାମ ହେଇଥାନ୍ତା ତାହେଲେ ତାକୁ ପାଣିରେ ବତୁରେଇକି ଅଧିକ ପାଣି ଦେଇକି ଚାଉଳଟା ଫୁଲେଇ ଦିଆ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ସମୟ ନାହିଁ, ତେଣୁ ଅଧିକ ପାଣି ନ ଦେଇକି ହାଲକା ପାଣି ଦେଇକି ମୁଁ ତାକୁ ଗୋଳେଇ ନେଲି। ଆସନ୍ତୁ ଏବେ ଦେଖିବା, ମୁଁ କୁକୁଡ଼ା ଛାଡ଼ୁଛି, ସେମାନଙ୍କ ସଂଖ୍ୟା ଟିକେ ଦେଖନ୍ତୁ। ତେବେ ଫ୍ରି ରେଞ୍ଜରେ ବୁଲୁଥିବା କୁକୁଡ଼ା ଖରାଦିନ ପାଇଁ ବିଲକୁଲ ବି ଭଲ ନୁହେଁ, ମୁଁ ଯାହା ମୋ ଅଭିଜ୍ଞତାରୁ ମୁଁ କହୁଛି ଆପଣମାନଙ୍କୁ, କାହିଁକିନା ବହୁତ ସାରା ଛୁଆ ହେଇଥିଲେ, ସେ ଛୁଆ ଏବେ ଫାଙ୍କା ହେଇଗଲେଣି। ଏପଟେ ଛୋଟ ଭାଟାରେ ଯେଉଁ ଛୁଆ ସବୁ ରହୁଛନ୍ତି ସେଇମାନଙ୍କୁ ମୁଁ ଦେଖାଉଛି, ଆପଣ ଦେଖନ୍ତୁ। ମୁଁ ଛାଡ଼ୁଛି ଏବେ। ଏଇ ଛୁଆ ଗୁଡ଼ାକ ଦେଖୁଛନ୍ତି, ଏଇ ଛୁଆ ଗୁଡ଼ାକ ବିକ୍ରି ଷ୍ଟେଜରେ ଅଛନ୍ତି। ସମୟ ହେଇଯାଇଛି, ମାନେ ମା ଛାଡ଼ି ଛାଡ଼ି ବୁଲିଲାଣି। ତେଣୁ କାଲି ବି ଜଣେ ଭାଇ ନେଇଛନ୍ତି, ଏଇ ମାଟାରୁ ଦୁଇଟି ଛୁଆ ସେ ନେଇଛନ୍ତି। ଆଉ ଇଏ ଏଠି ଏତିକି ଛୁଆ ଅଛନ୍ତି, 8ଟି ଛୁଆ ଏଠି ଅଛନ୍ତି। ଗୋଟେ ସେଥିରୁ ରୋଗା ଅଛି, ତାକୁ ତ ଦେଇହେବନି କାହାକୁ। ବାକି 8ଟି ଛୁଆ ଏସବୁ ଯିବା ପାଇଁ ରେଡ଼ି ଅଛନ୍ତି। ତେଣୁ ଆପଣମାନେ ଦେଖନ୍ତୁ। ଆଉ ଇଏ ହେଉଛି ମୋର ସାନ ବ୍ରିଡ଼ର, ଇଏ ଏଇ ବାଡ଼ିରେ ରୁହେ। ଏବେ ମୁଁ ଆଜି ଯେଉଁ ଖାଦ୍ୟ ଦେଇଛି ସେଥିରେ ମୁଁ ଚାଉଳ ଆଉ ଗହମର ମିକ୍ସଟାକ ମିକ୍ସ କରିକି ଦେଇଛି। ସଫିସିଏଣ୍ଟ ଗହମ ତ ମିଳୁନି, ଚାଉଳ ବି ବହୁତ ପ୍ରୋବ୍ଲେମ୍। ତା ଭିତରେ ମୁଁ ଆଉ କିଛି ଦାନା ତ କେବେ ୟୁଜ୍ କରେନି, ସେଇ ଚାଉଳ ଗହମ ମିଶା। ତେଣୁ ଆପଣମାନେ ଦେଖନ୍ତୁ, ଇଏ ନଷ୍ଟ କରିଦେଲା। ମୁଁ ବଡ଼ ସଂଖ୍ୟାରେ ଯଥେଷ୍ଟ କମ୍। ଆଉ ଏ ରୋଗା ରୋଗା ବି ହେଇଛନ୍ତି ଛୁଆ ଗୁଡ଼ାକ। କିଛି କରିହେବନି, ମୁଁ ତାଙ୍କ ପାଇଁ ବି ସମୟ ବର୍ତ୍ତମାନ ଟିକେ ଦେଇପାରୁନି, ଯାହାଫଳରେ ସିଏ ଟିକେ ବେହେଫାଜତ ହେଇଛନ୍ତି। ତାଙ୍କ ପାଇଁ ଯଥେଷ୍ଟ ସମୟ ମୋ ପାଖରେ ହିଁ ନାହିଁ। ଇଏ ଫିମେଲଟି ଯେଉଁ ଦୁଇଟି ଛୁଆ ଯେମିତି ଏବେ ବୁଲୁଛି, ଆଉ ସବୁ ବହୁତ ସାରା ଛୁଆ ହେଇଥିଲେ, ସିଏ କିନ୍ତୁ ସବୁ ମରିମୁରା ଗଲେଣି। କିନ୍ତୁ ଦେଶୀଟା ଯେଉଁ ଧଳାଟି ଦେଖୁଛନ୍ତି, ସିଏ ତାର 10ଟି ଛୁଆ ଥିଲା, ସେ 10ଟି ଯାକ ଠିକ୍ଠାକ୍ ଅଛନ୍ତି।
ଛୁଆକୁ କିଛି ଯେଉଁଗୁଡ଼ାକ ଟିକେ ଡ୍ୟାମେଜ୍ ହେଉଛନ୍ତି, ସେଗୁଡ଼ାକୁ ଝାମ୍ପିରେ ରଖିଦେବି, କାହିଁକିନା ସିଏ ବାହାର ପାଣି, ବାହାର ଖାଦ୍ୟ ଯେତେବେଳେ ଖାଇବି, ସିଏ ଆଉ ଟିକେ ଡ୍ୟାମେଜ୍ ହେଇଯିବ। ଦେଖନ୍ତୁ, ଏଇ ବ୍ଲାକ୍ ଛୁଆଟି ଇଏ ଟିକେ ଡ୍ୟାମେଜ୍ ଅବସ୍ଥାରେ ଅଛି, ତାକୁ ଧରିବା। ଇଏ ଗୋଟେ ବ୍ଲାକ୍ର ସେଇ ଦେଶୀ କାଶ୍ମୀରର, ସିଏ ଚାରିଟି ଛୁଆ ଘିନିକି କାଲି ବାହାରିଛି। ଆଉ କୁକୁଡ଼ା ଆଉ ସେମିତି ପର୍ଯ୍ୟାପ୍ତ ପରିମାଣରେ ବଢ଼ି ପାରୁନାହାନ୍ତି। ଯାହା ବି ହଉ, ଯାହା ଅଛନ୍ତି ଠିକ୍ଠାକ୍ ଅଛନ୍ତି। ତେଣୁ ଆଉ ସେ ଉପରେ ମୋର ଇମ୍ପୋର୍ଟାନ୍ସ ନାହିଁ, କାହିଁକିନା ଅଲଗା ସାଇଡ଼୍ରେ ମୋର ଟିକେ ବି କାମ ଜୋର ରହୁଛି। ଆଉ ଦେଖନ୍ତୁ ଗଭର୍ଣ୍ଣମେଣ୍ଟର କାମ। ଦ୍ୱିତୀୟ କଥା, ଯେଉଁ ଆପେଲ ବେରି ବାଡ଼ି, ସିଏ ବି କିଛି ସମୟ ନେଉଛି। ଆଉ ବର୍ତ୍ତମାନ ଯେଉଁ ଆମ୍ବ ତ ସପେଟା ଆମ୍ବ, ଲିଚୁ ଏସବୁ ସମୟ ତାଙ୍କ ପାଇଁ ସମୟ ଗଲା। ବର୍ତ୍ତମାନ ଆମ୍ବ ପାଚିବା ଜୋର ହେଉଛି, ତେଣୁ ସେ କାମ ଗୁଡ଼ାକ ବି ମୋତେ ବଳି ଯାଉଛି। ଆଉ ଗଛ କୁଡ଼ା ଖୋସା, ସାର ଦିଆ, ପାଣି ଦିଆ, କଟା, ତାଙ୍କୁ ଏସବୁ କାମ ପାଇଁ ବିଜି ରହିବା ଫଳରେ କୁକୁଡ଼ା ଗୁଡ଼ାକ ଟିକେ ବେହେଫାଜତ ହେଉଛନ୍ତି। ତେଣୁ ଆପଣମାନେ ଦେଖନ୍ତୁ, ଯଦି ସେଇ ଛୁଆରୁ କେହି ନେବା ପାଇଁ ଚାହୁଁଛନ୍ତି, ତେବେ ମୋ ସହିତ କଣ୍ଟାକ୍ଟ କରନ୍ତୁ। ନିଶ୍ଚିତ ଖୁବ୍ ଶୀଘ୍ର ମୁଁ ସେଗୁଡ଼ାକୁ ସେଲ୍ କରିଦେବା ପାଇଁ ଚାହୁଁଛି। ଯଦି ଚାହାନ୍ତି, ତେବେ ମୋ ସହିତ କଣ୍ଟାକ୍ଟ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଛୁଆ ସବୁ ମାସକର ଛୁଆ ହେଇଛନ୍ତି ଆଉ ତାଙ୍କ ଡେଣା ଫେଣା ହେଇଯାଇଛି, କିନ୍ତୁ ଇଏ ଯେଉଁ ବାହାର ଖାଦ୍ୟ ଖାଉଛନ୍ତି, ବାହାର ପାଣି ଟିକେ ନେଇ ନେଉଛନ୍ତି, ଯେଉଁଥିପାଇଁ କି ଟିକେ ପ୍ରୋବ୍ଲେମ୍ ତାଙ୍କ ପାଇଁ ହେଉଛି। ଆଉ ଯେଉଁ ଛୁଆ ସବୁ ଉଠୁଛନ୍ତି, ଏତେ ସାରା ଛୁଆଙ୍କୁ ଝାମ୍ପିରେ ରଖିବା, ମୁଁ ତ ଜାଲି କରିନାହିଁ, ତେଣୁ ସମ୍ଭବ ନୁହେଁ। ତେଣୁ ଆପଣମାନେ ଯଦି ଛୁଆ ହେଉଛନ୍ତି, ତେବେ ତାଙ୍କୁ ମାସଟିଏ ଆପଣ ଜାଲିରେ ରଖନ୍ତୁ, ବାହାରକୁ ଛାଡ଼ନ୍ତୁନି, ଠିକ୍ଠାକ୍ ରହିବ ବୋଲି ମୁଁ ଭାବୁଛି।